ନମସ୍କାର, ସ୍ୱାଗତ କରୁଛି ନ୍ୟୁ ରେସିପି ସହିତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ ଆଜି ବନେଇବା ଅଣ୍ଡା ଗ୍ରେଭି। ଏଠି ମୁଁ 4ଟି ଅଣ୍ଡା ନେଇଛି। 4ଟି ଅଣ୍ଡାକୁ ଏମିତି ଭାଙ୍ଗିକି ଗୋଟେ ଜାଗାରେ ରଖିବେ। ତାକୁ ଭଲସେ ମିଶାଇବେ। ଏଠି ଭଲସେ ମିଶାଇନି, ଅଳ୍ପ ଲୁଣ ଦେଇଛି ଆଉ ଗୋଲମରିଚ ଗୁଣ୍ଡ ଦେଇଛି। ତାପରେ ଭଲସେ ମିଶାଇ ନେବେ, ଭଲ ଫେଣ୍ଟି ନେବେ। 2ରୁ 3 ମିନିଟ୍ ଫେଣ୍ଟି ହେଇଗଲା ପରେ ଗୋଟେ କରେଇ ନେଇଛି। କରେଇରେ 2ରୁ 3 ଚାମଚ ତେଲ ନେଇଛି। ଯେଉଁ ଫେଣ୍ଟିଥିବା ଅଣ୍ଡାକୁ ଏଥିରେ ପକାଇକି ଭଲକିନି ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲକିନି ଭୁଜିଆ ଟାଇପ୍ର ଭାଜିବେ। ଯେମିତି ଭଲସେ ଭାଜି ହେଇଯିବ, ଅଣ୍ଡାକୁ ଅଣ୍ଡା ଛାଡ଼ିଯିବ। ଏଠି ଭାଜି ହେଇଯାଇଛି, ଗୋଟେ ଜାଗାକୁ କାଢ଼ି ନେବା। ସେମ୍ କରେଇରେ ଆଉ ଥରେ 2ରୁ 3 ମିନିଟ୍ 3 ଚାମଚ ତେଲ ନେଇଛି। ତେଲ ତାତିଗଲା ପରେ ଜିରା ଦେଇଛି। ଜିରା ଏଠି ଫୁଟିଗଲା। ଏଠି 2ଟି କଟା ପିଆଜ ନେଇଛି, ଛୋଟ ଛୋଟ କାଟି ନେଇଛି। ପିଆଜକୁ ଏଠି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜି ନେଇଛି। ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଛି। ତାକୁ ବି 2ରୁ 3 ମିନିଟ୍ ଭାଜି ନେବେ। ଏଠି ଭାଜି ହେଇଗଲା। କଟା କଞ୍ଚା ଲଙ୍କା ଦେଇଛି। ଯଦି ଆପଣ ବେଶୀ ରାଗ ଚାହାନ୍ତିନି, କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଏଠି 2ଟା ଟମାଟୋକୁ ଛୋଟ ଛୋଟ କାଟି ନେଇକି ପକାଇଛି। ସ୍ୱାଦ ଅନୁସାରେ ଲୁଣ ଦେବେ। ଅଣ୍ଡାରେ ଲୁଣ ପଡ଼ିଛି, ସେଇ ଅନୁସାରେ ଲୁଣ ଦେବେ। ତାକୁ ଭଲସେ ଭାଜି ନେବେ। ଅଣ୍ଡା, ପିଆଜ, ଲୁଣ ସବୁ ଭଲସେ ମିଶିକି ଯେମିତି ସିଝିଯିବ, ତ 2 ମିନିଟ୍ ଘୋଡ଼େଇ ଦେଇଥିଲି ସିମ୍ରେ। ଏଠି ଭଲସେ ଭାଜି ହେଇଯାଇଛି। ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ। କାଶ୍ମୀର ଲଙ୍କା ଗୁଣ୍ଡଟା ରାଗ ହୁଏନି, କଲର୍ ଭଲ ଆସେ। ଏସବୁ ଭଲ କିନି ଭାଜି ନେବା। ଏଠି ଭଲସେ ଭାଜି ହେଇଯାଇଛି। ଏଠି 1 ଚାମଚ କସ୍ତୁରୀ ମେଥି ପତ୍ର ନେଇଛି, ତାକୁ ମସଲା ସହିତ ଭାଜି ନେବେ। ଭାଜି ନେଲେ ତା'ର ଫ୍ଲେଭରଟା ଭଲ ଆସେ। ପଛରେ ପକାଇଲେ ଟିକେ କମ୍ ଆସେ, ଭାଜିଲେ ତା ସହିତ ମସଲା ସହିତ ଭଲସେ ସ୍ମେଲଟା ରହିଯାଏ। ଏଠି ଆପଣଙ୍କୁ ଯେତିକି ପାଣି ଦରକାର ସେଇ ଅନୁସାରେ ପାଣି ଦେବେ। ୟାକୁ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇ ନେଉଛି। ଏଠି ଭଲସେ ଫୁଟିଗଲା। ତାପରେ ଯେଉଁ ଅଣ୍ଡା ଭୁଜିଆ ତକ ଗ୍ରେଭିରେ ପକାଇ ନେବା। ଆପଣ ତ ଅଣ୍ଡା ତରକାରୀ କରି କରି ବହୁତ ଥର ଖାଇଥିବେ, ଥରେ ଏହିପରି ବନେଇକି ଖାଆନ୍ତୁ। ସିମ୍ରେ କଭର୍ କରିନେବା 2ରୁ 3 ମିନିଟ୍। ଏଥିରେ 2ରୁ 3 ମିନିଟ୍ ହେଇଗଲା, ଝୋଳ ବି କମିଯାଇଛି।
ବହୁତ ସୁନ୍ଦର କଲର୍ ଆସିଛି। ଗରମ ମସଲା ଅଧା ଚାମଚ ଦେଉଛି। ତ ଭଲସେ ଗୋଳେଇ ନେଇଛି। ଥଣ୍ଡା ହେଇଗଲେ ଆହୁରି ବହୁତ ବହଳିଆ ହେଇଯିବ। ଏଠି ପ୍ରସ୍ତୁତ ହେଇଗଲା ଅଣ୍ଡା ଗ୍ରେଭି। ଘରେ ବନାନ୍ତୁ, ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଭଲ ଲାଗିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ନୂଆ ନୂଆ ରେସିପି ଦେଖିବା ପାଇଁ।